ଗଭୀର ଅବପାତର ରୂପ ନେଲା ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକାଳ 5:30ରେ ଗଭୀର ଅବପାତର ରୂପ ନେଇଛି ଅବପାତ। ସମୁଦ୍ର ମଧ୍ୟରେ ବଳ ଗୋଟାଇ ଆଗକୁ ବଢ଼ିବା ସହ ଆଗାମୀ 12 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟାର ରୂପ ନେବା ପରେ ଆସନ୍ତାକାଲି ସକାଳୁ ଓଡ଼ିଶା ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ହେଲେ କେଉଁଠି ଛୁଇଁବ ସ୍ଥଳଭାଗ, ଏ ଯାଏ ସ୍ପଷ୍ଟ ହୋଇନି। ବର୍ତ୍ତମାନ ଏହା ଗୋପାଳପୁରଠାରୁ 670 କିଲୋମିଟର, ପାରାଦୀପଠାରୁ 760 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ହେବ ଏହା 32 କିଲୋମିଟର ବେଗରେ ଗତି କରୁଛି। ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି ପବନର ବେଗ 80ରୁ 90 କିଲୋମିଟର ରହିବାର ସମ୍ଭାବନା ରହିଛି। ଅତି ବେଶୀରେ ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ତେବେ ଗଭୀର ଅବପାତର ରୂପ ନେଇସାରିଛି ଏହି ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକାଳ 5:30ରେ ଗଭୀର ଅବପାତର ରୂପ ନେଇଥିବା ନେଇ ସୂଚନା ରହିଛି। ସମୁଦ୍ର ମଧ୍ୟରେ ବଳ ଗୋଟାଇ ଆଗକୁ ବଢ଼ିବା ସହ ଆଗାମୀ 12 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଗଭୀର ଅବପାତ ନେଇସାରିଛି ବର୍ତ୍ତମାନ ସମୟରେ ଏହି ଅବପାତ। ତେବେ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଦେଇ ଏହା ଅତିକ୍ରମ କରିବ, କିନ୍ତୁ କେଉଁଠି ସ୍ଥଳଭାଗ ଛୁଇଁବ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରୁନି।
ଦେଖନ୍ତୁ, ତା ପାଣିପାଗ ବିଭାଗ ଉପରେ ନିର୍ଭର କରେ। ସେମାନେ ବାତ୍ୟାର ଗତି ଓ ପ୍ରକୃତି ଦେଖିକି ଆକଳନ କରିବେ କି କେଉଁଠି ଏହା ସ୍ଥଳଭାଗ ଛୁଇଁବ, ନହେଲେ ଯାହା ପୂର୍ବରୁ କୁହାଯାଉଥିଲା କି ବର୍ତ୍ତମାନ ତ ଉତ୍ତର ଉତ୍ତର ପଶ୍ଚିମରେ ଗତି କରୁଛି ଗଭୀର ଅବପାତଟି, କିନ୍ତୁ ଏହା ପରେ ଦିଗ ପରିବର୍ତ୍ତନ କରିପାରେ। ଯେତେବେଳେ ଏହା ଉପକୂଳର ଅତି ନିକଟତର ହବ, ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବରେ ଓଡ଼ିଶା ଉପକୂଳ ଠାରୁ ସମାନ୍ତରାଳ ଭାବରେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଆଡକୁ ଯାଇପାରେ। ଯଦି ଏହା ଦିଗ ପରିବର୍ତ୍ତନ କରେ, ତାହେଲେ ଏହା ଓଡ଼ିଶା ପାଇଁ ଶୁଭଙ୍କର ହବ, ଓଡ଼ିଶା ଉପରେ ଏହାର କମ ପ୍ରଭାବ ପଡିବ। କିନ୍ତୁ ଯଦି ଉତ୍ତର ପଶ୍ଚିମରେ ସିଧା ଆସେ, ତାହେଲେ ନିହାତି ଭାବେ ଓଡ଼ିଶା ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିବ। କିନ୍ତୁ ବର୍ତ୍ତମାନ ତ ଗଭୀର ଅବପାତ ରୂପରେ ଅଛି ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗଭୀର ଅବପାତ ରୂପରେ ଅଛି। 12 ଘଣ୍ଟାର ଅପେକ୍ଷା, 12 ଘଣ୍ଟାରେ ଏହା ବାତ୍ୟାର ରୂପ ନବ। ତେବେ କୁହାଯାଉଛି କି ଆସନ୍ତାକାଲି ସକାଳ ବେଳକୁ ଏହା ବାତ୍ୟାର ରୂପ ନେଇ ସାରିଥିବ। ଆଉ ବର୍ତ୍ତମାନ ସମୟ ଯଦି ଦୂରତା କଥା କହିବା, ଏହା ଓଡ଼ିଶା ଉପକୂଳର ଅତି ନିକଟତର ହେଉଛି ଓ ଦକ୍ଷିଣ ଦକ୍ଷିଣ ପୂର୍ବରେ ଗୋପାଳପୁର ଠାରୁ 670 କିଲୋମିଟର ଓ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ପାରାଦୀପ ଠାରୁ 760 କିଲୋମିଟର ଦୂରତାରେ ବର୍ତ୍ତମାନ ଗଭୀର ଅବପାତଟି ଓଡ଼ିଶା ଉପକୂଳ ମୁହାଁ ହେଉଛି। ଆଉ ଯଦି ଏହାର ସ୍ପିଡ ବା ବେଗ କଥା କହିବେ, ତାହେଲେ 6 ଘଣ୍ଟା ହବ ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଗଭୀର ଅବପାତଟି ଓଡ଼ିଶା ଉପକୂଳ ଆଡକୁ ମୁହାଁଉଛି। ତ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଆଉ କିଛି ସମୟ, ତାପରେ ସ୍ପଷ୍ଟତା ଆସିଯିବ ହୁଏତ ଏହା ଓଡ଼ିଶା ଉପରେ କେତେ ଅଧିକ ପ୍ରଭାବ ପକେଇବ। ଆଉ ୱିଣ୍ଡ ସ୍ପିଡ ତ ଯାହା ପୂର୍ବରୁ ହିଁ କୁହାଯାଉଥିଲା, ଯେହେତୁ ଏହା ଜଷ୍ଟ ସିଭିୟର ସାଇକ୍ଲୋନ ଷ୍ଟର୍ମ ହବ, ଜଷ୍ଟ ଭୀଷଣ ବାତ୍ୟା ରୂପ ନବ, ସେଥିପାଇଁ 100 ଘଣ୍ଟା ପ୍ରତି ପବନ ବେଗ 100 ଭିତରେ ହିଁ ରହିବ, କିନ୍ତୁ ବର୍ଷା ଅଧିକ କରେଇବ। ଆଜି ହିଁ ପାଗରେ ପରିବର୍ତ୍ତନ ଆପଣ ଦେଖୁଥିବେ ଲିପି କି ଆକାଶ ମେଘାଚ୍ଛନ୍ନ ରହିଛି, କୋହଲା ପାଗ ରହିଛି। ତେଣୁ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିଲାଣି, ଯେହେତୁ ବର୍ତ୍ତମାନ ଗଭୀର ଅବପାତଟି ଓଡ଼ିଶା ଉପକୂଳର ନିକଟତର ହେଲାଣି, ଆଉ ମାତ୍ର 600 700 କିଲୋମିଟର ଦୂରତାରେ ଉପକୂଳଟା ରହିଛି। ଆଉ କିଛି ସମୟ ପରେ ଏହା ଗୋପାଳପୁର ରାଡାର କିମ୍ବା ପାରାଦୀପ ରାଡାରକୁ ମଧ୍ୟ ଆସିଯିବ। ତାପରେ ଅଧିକ ଏହାର ଯାହା ମୁଁ କହୁଥିଲି କେମିତି ପ୍ରଭାବ ରହିବ, ସେ ନେଇ ଅଧିକ ସ୍ପଷ୍ଟତା ମଧ୍ୟ ଆସିଯିବ ଲିପି।
ମୌସୁମୀ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ହୁଏତ ଏହା ସ୍ଥଳଭାଗ ଛୁଇଁବ ନ ଛୁଇଁବ ଏଯାଏ ଜଣାପଡୁନି, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ନିହାତି ରହିବ।
ନିହାତି ଭାବେ ପୂର୍ବରୁ ଆମେ କହୁଥିଲୁ କି ଏହା ଯାହା କୁହାହଉଛି କି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ କେଉଁଠି ଏକ ସ୍ଥାନରେ ସ୍ଥଳଭାଗକୁ ଛୁଇଁ ପାରେ। ହୁଏତ ଏହା ସ୍ଥଳଭାଗକୁ ଛୁଇଁ ପାରେ, ନହେଲେ ଏହା ସାଇକ୍ଲୋନିକ ସିଭିୟର ସାଇକ୍ଲୋନିକ ରୂପ ସମୁଦ୍ର ମଧ୍ୟ ନେଇପାରେ, ଓଡ଼ିଶା ଉପକୂଳକୁ ଆସିଲା ବେଳକୁ ଦୁର୍ବଳ ହେଇଯାଇଥାଇପାରେ, ଏଭଳି ଏକ ସମ୍ଭାବନା ମଧ୍ୟ ରହୁଛି। ନହେଲେ ଏହା ଉପକୂଳ ଠାରୁ ସମାନ୍ତରାଳ ଭାବରେ ପଶ୍ଚିମବଙ୍ଗ ଆଡକୁ ମୁହାଁ ମଧ୍ୟ ହେଇପାରେ। ତେଣୁ ଏଇ ଦୁଇ ତିନିଟି ଦିଗ ବର୍ତ୍ତମାନ ସମୟରେ ମଧ୍ୟ ରହୁଛି, ତା ଉପରେ ଟିକେ ଅଧିକ ସ୍ପଷ୍ଟତା ଆସିପାରୁନି। ହୁଏତ କିଛି ସମୟ ପରେ ଅଧିକ ସ୍ପଷ୍ଟତା ଆସିଯିବ। ଯାହା ମୁଁ ପୂର୍ବରୁ କହିଲି କି ଯେତେବେଳେ ଏହା ଗୋପାଳପୁର ବା ପାରାଦୀପର ଆଉ ଟିକେ ଅଧିକ ନିକଟତର ହେଇଯିବ, 5 କିଲୋମିଟର ଭିତରକୁ ପଳେଇ ଆସିବ, ରାଡାର ଭିତରକୁ ଆସିଯିବ। ତେଣୁ ପାଣିପାଗ ରାଡାର ଭିତରକୁ ଆସିଗଲେ ଆହୁରି ଟିକେ କ୍ଲିୟର ହେଇଯିବ କି କଣ ଏହାର ପ୍ରଭାବ କେମିତି ରହିବ। କିନ୍ତୁ ଯାହା ଆମେ ପୂର୍ବରୁ କହୁଥିଲୁ କି ବର୍ଷା ଅଧିକ କରେଇବ, କିନ୍ତୁ ଏଇ ବାତ୍ୟା ପବନ କମ କରେଇବ ଓ ଜଷ୍ଟ ସିଭିୟର ସାଇକ୍ଲୋନ ଷ୍ଟର୍ମ ହବ, ତାମାନେ ପବନ ବେଗ ସେଇ 100 ଭିତରେ ହିଁ ରହିବ। ଯାହା ଆମେ ପୂର୍ବରୁ କହୁଥିଲୁ କି ଗୁଲାବ ଠାରୁ ଟିକେ ଅଧିକ ହବ ଓ ଫନି ବାତ୍ୟା କିମ୍ବା ହୁଡହୁଡ ତିତଲି ଯୋଉଭଳି ବାତ୍ୟା ଆମେ ସାମ୍ନା କରିଛେ, ତାଠାରୁ ଢେର କମ ରହିବ ଏଇ ବାତ୍ୟାର ପ୍ରଭାବ।
ମୌସୁମୀ, କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁ ଆମେ ପୂର୍ବ ବାତ୍ୟା କଥା ଯଦି ଆଲୋଚନା କରିବା, ହୁଏତ ସେତେଟା ପ୍ରଭାବ ଏପଟେ ନଥିଲା, କିନ୍ତୁ କେମିତି ଭଦ୍ରକ ବାଲେଶ୍ୱରରେ ପ୍ରଭାବ ପଡ଼ିଥିଲା ତାର ବର୍ଷା ପାଇଁ, କେମିତି ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି ବର୍ଷା ହେଉଛି ଅଧିକ, ତାହେଲେ ଓଡ଼ିଶାର କିଛି ଜିଲ୍ଲାରେ, ଯେଉଁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେହିସବୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖା ଦେଇପାରେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି କଥା ଆମେ କହିପାରିବା ନାହିଁ, କାରଣ ଯେତେବେଳେ ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ସେତେବେଳେ ବନ୍ୟା ପରିସ୍ଥିତି ଦେଖାଯାଏ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ କିଛି ଦିନ ହବ ବିଶେଷ ବର୍ଷା ହେଇନାହିଁ, ତେଣୁ ଏଇ ଯୋଉ ବର୍ଷା ଆସୁଛି ତାହା ଚାଷୀ ମାନଙ୍କ ପାଇଁ ବହୁତ ପ୍ରତିକୂଳ ହେଇପାରେ। ଚାଷ ଜମି ମାନଙ୍କରେ ପାଣି ଜମିପାରେ ଯେହେତୁ ଅଧିକ ବର୍ଷା କରେଇବ। କାରଣ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛୁ କି ସମୁଦ୍ର ମଧ୍ୟରେ ଯୋଉ ସିଷ୍ଟମଟି ଅଛି ତା ଅଧିକ କ୍ଲାଉଡ ଫର୍ମେସନ କରାଉଛି ଓ ବାଦଲ ଖଣ୍ଡମାନ ସଂଗଠିତ ବା ଏକତ୍ରିତ ହଉଛନ୍ତି ସେଠି। ତେଣୁ ସେ ଆସିଲେ ଅଧିକ ବର୍ଷା କରେଇବ, ଚାଷ ପାଇଁ କ୍ଷତିକାରକ ହବ, କାରଣ ବର୍ତ୍ତମାନ ଧାନ ଫସଲ ଅମଳ ସମୟ ରହିଛି। ସେଥିପାଇଁ ପୂର୍ବରୁ ହିଁ ପ୍ରଥମେ ଯେତେବେଳେ ବାତ୍ୟାର ସୂଚନା ଆସିଲା, ଚାଷୀମାନଙ୍କୁ ହିଁ ସର୍ବପ୍ରଥମେ ସତର୍କତା ଜାରି କରାଯାଇଥିଲା କି ସୁରକ୍ଷିତ ସ୍ଥାନକୁ ନିଜ ଫସଲକୁ କାଟିକି ନେଇଯିବା ପାଇଁ। କିନ୍ତୁ ବନ୍ୟା ପରିସ୍ଥିତି ଉପୁଜି ନପାରେ, କିନ୍ତୁ ଚାଷୀମାନଙ୍କ ପାଇଁ ଏହା ପ୍ରତିକୂଳ ରହିବ, କ୍ଷତିକାରକ ରହିବ, ଏଇ ବର୍ଷା ଫସଲ ନଷ୍ଟ କରେଇବ।
ନିହାତି ରୂପେ ଯଦି ବା ବର୍ଷା ହେଉଛି, କେଉଁଠି ନା କେଉଁଠି ଚାଷୀମାନଙ୍କ ସମସ୍ୟା ବଢ଼ିଯିବ, ଯେହେତୁ ଅମଳ ସମୟ, ଫସଲ କାଟି କେମିତି ଘରକୁ ନେବା ଚିନ୍ତାରେ ଚାଷୀ ରହିଛନ୍ତି। ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରକୃତରେ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ ତାହା ହୁଏତ ପାଣିପାଗ ବିଭାଗ ଯେତେବେଳେ ପରବର୍ତ୍ତୀ ବୁଲେଟିନ୍ ଜାରି କରିବ ସେଥିରୁ ସ୍ପଷ୍ଟ ହୋଇପାରିବ। ବାତ୍ୟା କେଉଁଠି ଛୁଇଁବ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପ୍ରଭାବରେ ପାଗ ବଦଳିବା ଆରମ୍ଭ ହୋଇଛି ଏବଂ ସନ୍ଧ୍ୟାଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। ଆଜି ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।